ଶେଷ ହୋଇଛି ପବିତ୍ର ଧର୍ମ ମାସ କାର୍ତ୍ତିକ। ସମସ୍ତେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଇଛନ୍ତି। ଏହି ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ଲୋକେ ଆମିଷ ଏବଂ ପିଆଜ ରସୁଣ ଆଦି ଖାଇବା ଛାଡ଼ି ଦେଇଥାନ୍ତି। ତେବେ ଗତକାଲି ମଙ୍ଗଳବାର ପଡ଼ିଥିବାରୁ ଛାଡ଼ଖାଇ ପାଳନ କରିନାହାନ୍ତି ଲୋକେ। ଯେହେତୁ ମଙ୍ଗଳବାରରେ ଅଧିକାଂଶ ଲୋକେ ଆମିଷ ଖାଇନଥାନ୍ତି, ଆଜି ବୁଧବାରକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଛାଡ଼ଖାଇର ଅର୍ଥ ନୁହେଁ କେବଳ ଆମିଷ ଖାଇବା। ଛାଡ଼ଖାଇର ଅର୍ଥ ହେଲା ପବିତ୍ର କାର୍ତ୍ତିକ ମାସରେ ଯିଏ ଯେଉଁ ଖାଦ୍ୟକୁ ତ୍ୟାଗ କରିଛନ୍ତି ବା ଛାଡ଼ିଛନ୍ତି, ସିଏ ସେହି ବ୍ୟଞ୍ଜନ ଖାଇପାରିବେ। ତେଣୁ ପ୍ରାୟ ସମସ୍ତେ ଆମିଷ ଛାଡ଼ିଥିବାରୁ କାର୍ତ୍ତିକ ପୂର୍ଣ୍ଣମୀ ପରେ ପରେ ସମସ୍ତେ ଭଲକି ଟିକେ ଆମିଷ ରୋଷେଇ କରି ଖାଇଥାନ୍ତି। କିନ୍ତୁ ସେମିତି କିଛି ବାଧ୍ୟବାଧକତା ନାହିଁ ଯେ ସମସ୍ତେ ଘରେ ଆମିଷ ରୋଷେଇ କରି ଖାଇବେ। ଯିଏ ଆମିଷ ପ୍ରିୟ ନୁହେଁ, ସେ ଅନ୍ୟ କିଛି ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧି ଖାଇପାରିବେ। ଯିଏ ଆମିଷ ପ୍ରିୟ, ସେ ଆମିଷ ଖାଇପାରନ୍ତି। ଏହା ତାଙ୍କ ବ୍ୟକ୍ତିଗତ ପସନ୍ଦ। ଯିଏ ଆମିଷ ନ ଖାଇ ଛାଡ଼ଖାଇ ପାଳନ କରିବାକୁ ଚାହୁଁଛି, ସେ ନିଜ ପସନ୍ଦର ସାଦା ବ୍ୟଞ୍ଜନ ଘରେ ରୋଷେଇ କରି ଖାଇପାରିବେ। ଏଠାରେ ସାଦା ପ୍ରିୟ ଲୋକଙ୍କ ପାଇଁ ଆମେ କିଛି ସାଦା ଆଇଟମ୍ କହିବାକୁ ଚାହୁଁଛୁ। ବଡ଼ି, ସଜନା ଛୁଇଁ, ବାଦାମ, ଖୁମ୍ବ ଆଳୁ, କଖାରୁ, ପୋଟଳ, ଝୁଡ଼ଙ୍ଗ, ବିଟ୍, ଗାଜର ଆଦି ଏକାଧିକ ପରିବା ପକାଇ ଗୋଟିଏ ନବରତ୍ନ କୁର୍ମା କରି ଖାଇପାରିବେ। ଦେଶୀ ହରଡ଼ ଡାଲି ସାଙ୍ଗରେ ସବୁ ପ୍ରକାରର ପରିବା ପକାଇ ଜିରା, ତେଜପତ୍ର, ଶୁଖିଲା ଲଙ୍କାକୁ ଗୁଆ ଘିଅରେ ଫୁଟାଇ ଏକ ବାରିଆ ଡାଲମା ପ୍ରସ୍ତୁତ କରିପାରିବେ। ନାଲି ଅରୁଆ ଚାଉଳରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଏକ ପୁରୁଣା କାଳିଆ ଖାଣ୍ଟି ଚାଉଅନ୍ନ ବା କ୍ଷୀରି ତିଆରି କରି ଖାଇଲେ ମାର୍ଗଶିର ମାସକୁ ଭଲରେ ସ୍ୱାଗତ କରିପାରିବେ। ବଜାରରେ ମିଳୁଥିବା ପାଳ ଛତୁ ଆଣି ତାକୁ ଆମ୍ବିଳ ଓ ସୋରିଷ ମସଲା ଦେଇ ରାନ୍ଧିପାରିବେ। ସେଥିରେ ଗୋଟିଏ ଆମ୍ବୁଲ ଖଟା ପକାଇ ଜୁକୁଜୁକିଆ କରି ରାନ୍ଧିଲେ ପାଟିରୁ ଛାଡ଼ିବନି। ଏମିତି ଆହୁରି ଅନେକ ସୁଆଦିଆ ଖାଦ୍ୟ ଅଛି, ଯାହା ଆପଣ ନିଜ ପସନ୍ଦରେ କରିପାରିବେ। ତେବେ ଆଜି ଘରେ ରୋଷେଇ ସରିଲା ପରେ ମୋ ସହିତ ନିଶ୍ଚୟ ସେୟାର କରିବେ, ଆଜି ଆପଣଙ୍କ ଘରେ ଛାଡ଼ଖାଇରେ କଣ ସବୁ ପ୍ରସ୍ତୁତ କରିଥିଲେ।